ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଆକ୍ସନ ମୋଡ୍ରେ ବିଜୁ ଜନତା ଦଳ। ଗଡ଼ ରକ୍ଷା କରିବା ପାଇଁ ନୂଆ ନୂଆ ରଣନୀତି କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବ। ନିର୍ବାଚନ କମିଶନର ତାରିଖ ଘୋଷଣା କରିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ। ଘନ ଘନ ନୂଆପଡ଼ା ଗସ୍ତ କରୁଛନ୍ତି ପ୍ରମୁଖ ଦଳମାନଙ୍କର ବଡ଼ ବଡ଼ ନେତା। ବିଜେପିର ଜଣେ ପରେ ଜଣେ ମନ୍ତ୍ରୀ ନୂଆପଡ଼ାକୁ ମାରାଥନ ଗସ୍ତ କରୁଛନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଚାରିଦିନିଆ ନୂଆପଡ଼ା ଗସ୍ତ କରି ନିଜର ପଦଯାତ୍ରା କରିଥିଲେ। ତେବେ ନୂଆପଡ଼ାରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିବା ବେଳେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ବଢ଼ିଛି। ବିଜେପି କାହାକୁ ପ୍ରାର୍ଥୀ କରିବ ଏବଂ କେବେ ଘୋଷଣା କରିବ, ସେ ନେଇ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଟିମ୍ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛଅ ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ ହେଲା ଷ୍ଟିଅରିଂ କମିଟି। କମିଟିରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି ଓ ପୂର୍ବତନ ବିଧାୟକ ଆୟୁବ ଖାଁ ସଦସ୍ୟ ଅଛନ୍ତି। ଜୋନାଲ କମିଟିରେ ରହିଛନ୍ତି 10 ଜଣ ବରିଷ୍ଠ ନେତା। ତେବେ ଲଗାତାର ଭାବେ ନୂଆପଡ଼ାରୁ ପ୍ରାର୍ଥୀ ହୋଇ ନୂଆପଡ଼ା ଦଖଲ କରି ଆସୁଥିଲେ ରାଜେନ୍ଦ୍ର ଢୋଲକିଆ। 24 ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ହିଁ ନୂଆପଡ଼ା ଅକ୍ତିଆର କରିଥିଲେ। ପୂର୍ବପରି ନିଜର ଗଡ଼ ବଜାୟ ରଖିବା ପାଇଁ ବିଜେଡି ଏବେଠାରୁ ନିଜର ରଣନୀତି ଆରମ୍ଭ କରିଛି। ମୋହନ ସରକାରକୁ ଚେକ୍ ଦେବା ପାଇଁ ଜୋରସୋରରେ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ସେପଟେ ବିଜେପିର ନୂଆପଡ଼ା ପ୍ରାର୍ଥୀ କିଏ ହେବ, ସେ ନେଇ ସସ୍ପେନ୍ସ ବଢୁଥିବା ବେଳେ ଆଜି ବିଜେପି ତରଫରୁ କୋର କମିଟି ବୈଠକ ବସିବ। ତେବେ ଦେଖିବାର କଥା, ତିନି ରାଜନୈତିକ ଦଳ ଆରମ୍ଭ କରିଥିବା ନୂଆପଡ଼ା କସରତ କାହାକୁ କେତେ ସଫଳତା ଦେଉଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।